ସୁଶାସନ ସରକାର ସାମ୍ବାଦିକ। ବଡ଼ି ସକାଳୁ ଶୁଭିଲା ମୃତ୍ୟୁର ଡାକ। ବିହାରରେ ବେପରୁଆ ଅପରାଧୀ। ସମୟ ପାଖାପାଖି ସକାଳ 5:30। ଖଟଖଟ ହେଲା ବିହାରର ଅରିଆର ଜିଲ୍ଲାର ସାମ୍ବାଦିକ ବିମଲ ଯାଦବଙ୍କ ରାଣୀଗଞ୍ଜ ସ୍ଥିତ ଘରର କବାଟ। ବାହାରୁ ଡାକ ଶୁଭୁଥିଲା, ଭୈୟା ଘର ମେଁ ହେ। ସକାଳୁ ସକାଳୁ ଘର ବାହାର ଡାକ ଶୁଣି ଉଠି ପଡ଼ିଥିଲେ ଦୈନିକ ଜାଗରଣର ଏହି ସାମ୍ବାଦିକ। ଏତେ ସକାଳୁ କିଏ ଡାକୁଛି ଜାଣିବା ପାଇଁ କବାଟ ଖୋଲିଥିଲେ ବିମଲ। ହେଲେ ଏହି ଡାକ ପଛରେ ଯେ ଥିଲା ମୃତ୍ୟୁର ଡାକ, ତାହା ବିମଳ ବା ଜାଣିବେ କେମିତି? ଘଟଣା ଘଟିଲେ ଖବର ଦିଶା ଓ ଦିଗ ବୁଝିପାରୁଥିବା ବିମଲ କିନ୍ତୁ ଅପରାଧୀଙ୍କ ଏହି ଡାକ ପଛର ଉଦ୍ଦେଶ୍ୟ ଜାଣିପାରି ନଥିଲେ। ଆଉ କବାଟ ଖୋଲିବା ବେଳକୁ ଫୁଟି ଉଠିଥିଲା ଗୁଳି। ଘର ଲୋକଙ୍କୁ କିଛି କହିବା ପୂର୍ବରୁ ଗୁଳିରେ ଟଳି ପଡ଼ିଲେ ବିମଲ ଯାଦବ। ଆଉ ଏ ହେଉଛି ଗୁଳିମାଡ଼ ପରର ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। କେବଳ ବିମଲଙ୍କ ସ୍ତ୍ରୀ ପିଲାଛୁଆ ନୁହେଁ, ବନ୍ଧୁ ପରିଜନଙ୍କ ସହ ପୁରା ଗାଁ କାନ୍ଦୁଛି। ଆଉ ଅନ୍ୟ ଲୋକଙ୍କ ଖବର କରୁଥିବା ସାମ୍ବାଦିକ ଆଜି ନିଜେ ଖବରର ଶିରୋନାମା ପାଲଟି ଯାଇଛନ୍ତି। ପରିବାରର ସଦସ୍ୟ କହିଛନ୍ତି ଯେ ବିମଲ ବହୁ ପୂର୍ବରୁ ହତ୍ୟା ଆଶଙ୍କା କରି ଭୟଭୀତ ହୋଇଥିଲେ। କିଛି ଲୋକ ତାଙ୍କୁ ଫଲୋ କରୁଥିଲେ। ସପ୍ତାହେ ପୂର୍ବରୁ ସେ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ପାଇଁ ବିମଲ ମଧ୍ୟ ଅନେକ ଥର ଆବେଦନ କରିଥିଲେ, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଲାଇସେନ୍ସ ମିଳିପାରିଲା ନାହିଁ।
हम लोग नहीं देखे थे वो कौन बुलाया उसको। नहीं देखे थे, सुतले थे, सत्संग हो रहा था, हम उठ के घूम फिर रहे थे। इसके बाद हम जाके सोने के लिए गए तो ये सोए हुए थे। तो सुबह की 5 बज रही थी, बोले कि पप्पू भैया हो, पप्पू भैया दरवाजा खोलिए, सुबह हो गई। उधर से ये गए खोलने के लिए, हम गए टिफिन बनाने के लिए, दोनों की स्कूल भेजने के लिए। इसी में फटाक आवाज गोली का आया, टीन जैसे खोला कि कलेजे पे ठोक दिया। वो अथी पहने हुआ था, हाँ, वो सब पहचान नहीं हो।
नकाब पहने हुए था।
कुल 8 लोगों को नामजद अभियुक्त बनाया गया है। उक्त 8 नामजद अभियुक्तों में से 4 अभियुक्त को गिरफ्तार किया गया है। हत्या का कारण 2019 में जो उनके भाई गब्बू यादव की हत्या हुई थी, उसी रंजिश के चलते ट्रायल स्टेज में केस था और उसी कारण ये कॉम्प्लेनेंट थे विपिन जी, इनकी हत्या की गई।
ସାନ ଭାଇ ପରେ ବଡ଼ ଭାଇକୁ ହତ୍ୟା, ସମାନ ଶୈଳୀରେ ଅପରାଧୀ କଲେ ହତ୍ୟା। ଚାରିଜଣ ଦୁର୍ବୃତ୍ତ ବିମଳଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଗୁଳି ଶବ୍ଦ ଶୁଣି ପରିବାର ଲୋକେ ବାହାରକୁ ଆସି ବିମଳ କୁମାର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିବା ଦେଖିବାକୁ ପାଇଲେ। ସେମାନେ ତୁରନ୍ତ ତାଙ୍କୁ ମେଡିକାଲ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେଉଁ ପରିବାର କିଛି ବର୍ଷ ତଳୁ ସମାନ ଶୈଳୀରେ ସାନ ପୁଅର ହତ୍ୟା ଦେଖିଥିଲା, ଆଉ ଏବେ ବଡ଼ ପୁଅ ସମାନ ଶୈଳୀରେ ହତ୍ୟାର ଶିକାର ହୋଇଛି। ବିମଳଙ୍କ ସାନ ଭାଇ କୁମାର ଶଶିଭୂଷଣ ଓରଫ ଗାବୁଙ୍କୁ ସମାନ ଢଙ୍ଗରେ ହତ୍ୟା କରାଯାଇଥିଲା। ସେ ଗାଁର ସରପଞ୍ଚ ଥିଲେ। ବିମଳ ଏହି ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ଥିଲେ। ଅଗଷ୍ଟ 19ରେ ଅର୍ଥାତ୍ ଶନିବାର ବୟାନ ରେକର୍ଡ ହୋଇଥାନ୍ତା। ଏହା ପୂର୍ବରୁ ବିମଳକୁ ନିୟମିତ ଧମକ ମଧ୍ୟ ମିଳୁଥିବା ସେ ଅଭିଯୋଗ କରିଥିଲେ। ଏହି କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ପୋଲିସ କହୁଛି, ଶଶିଭୂଷଣଙ୍କ ହତ୍ୟାକାଣ୍ଡର ଚାର୍ଜସିଟ୍ ପଢ଼ିବା ପରେ ବୋଧହୁଏ ଅଭିଯୁକ୍ତ ଭାବିଥିଲା ଯେ ବିମଳଙ୍କ ବୟାନ ଗୁରୁତ୍ୱପୂର୍ଣ୍ଣ, ତେଣୁ ବିମଳକୁ ଏଥିପାଇଁ ହତ୍ୟା କରାଯାଇଥାଇପାରେ। ଏଯାବତ୍ 8 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିବା ନେଇ ଆଶଙ୍କା ରହିଛି। ଅନ୍ୟପକ୍ଷରେ ଏହି ହତ୍ୟା ଘଟଣାକୁ ନେଇ ବିରୋଧୀ ଦଳଗୁଡ଼ିକ ନୀତିଶ କୁମାରଙ୍କ ସରକାରକୁ ସମାଲୋଚନା କରିଛନ୍ତି। ବିହାରରେ ଗଣତନ୍ତ୍ର ବିପଦରେ ଥିବା ମଧ୍ୟ ଅଭିଯୋଗ କରିଛନ୍ତି।
दुखी बात हो तो देख रहा है पुलिस। कोई किसी के बारे में हुआ है, अभी एक न्यूज आया, तुरंत हमने अधिकारियों को कह दिया कि क्या हुआ है जी, इस तरह से हुआ, हमको बड़ा दुख हुआ। हम यहाँ आने के पहले देखे हैं न्यूज में, तो हमको लगा कि भाई कैसे किसी पत्रकार का हुआ, तो हमने तुरंत अधिकारियों को कहा इसको देखिए।
और मुझे बहुत दुख हुआ कि कैसे किसी के हो गया, तो देख रहा है तुरंत।
जहां लॉ एंड ऑर्डर का सवाल आता है, इस तरह का तुलना करना मुझे नहीं लगता कि ठीक बात है। अगर तुलना ही करने पर अगर उतारू हैं गिरिराज जी, तो आइए उत्तर प्रदेश भी ले लें और उनके तमाम राज्यों को ले लें जहां उनकी सरकार है। तो इस तरह से मेरी कमीज आपकी कमीज से सफेद कैसे वाली प्रतियोगिता नहीं चल रही होती लॉ एंड ऑर्डर में। जो पत्रकार की हत्या वहां हुई अररिया में, वो वाकई दुखदाई है और पूरा भरोसा है कि नीतीश कुमार जी की सरकार इस पर त्वरित कार्रवाई करके दोषियों को जल्द से जल्द सजा दिलवाएगी।
लेकिन ये बिहार कभी बर्दाश्त नहीं करेगी कि फिर से वही जंगल राज आए और जंगल राज के खिलाफ में बिहार की जनता फिर अपनी आवाज उठाए। हालात वही हो गया है, कहीं दंगे हो रहे हैं, हत्या हो रही है, गजब का बिहार हो गया है।
ଯୁଦ୍ଧଗ୍ରସ୍ତ ଦେଶରେ ସାଧାରଣତଃ ଆତତାୟୀ ସାମ୍ବାଦିକଙ୍କୁ ଏହିଭଳି ହତ୍ୟା କରିଥାନ୍ତି। କିନ୍ତୁ ସୁଶାସନ ସରକାରର ଡେଙ୍ଗୁରା ପିଟୁଥିବା ନୀତିଶ ସରକାରରେ 2016ରୁ ଏଯାବତ୍ 8 ଜଣ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି, ଯାହା ରାଜ୍ୟରେ ପୁଣି ଥରେ ଜଙ୍ଗଲରାଜ ଫେରିଛି ବୋଲି ଦାବି କରିଛନ୍ତି ବିରୋଧୀ। Bureau report, Kanak news.